ଏଇଠି ସବୁ ରହୁଥିଲେ। ଏଇଠି ତିଲୋଚନ ମଉସା ଘର ରହୁଥିଲେ। ଏଇଟା ଆମର ରହୁଥିଲୁ ଏଇ କ୍ୱାର୍ଟରଟା ଦେଖନ୍ତୁ। ଏବେ ମୋ ନା ଆମେ ଏବେ ଯାଉଛୁ ଜୁଟମିଲ୍ କଲୋନୀ। ଏଇଟା ଦୀପୁ ଭାଇ ଘର ରହିଥିଲେ। ଦେଖନ୍ତୁ କ'ଣ ହେଇଗଲା, ଦେଖୁଛନ୍ତି ନା? କ୍ୱାର୍ଟର ଗୁଡ଼ା କେତେ ସୁନ୍ଦର ଥିଲା। ଏଇଠି ଦିନେ ଲୋକଙ୍କର ଗହଳି ଲାଗୁଥିଲା ହେଲା। ଦେଖନ୍ତୁ, ଫାଲତୁରେ ଘର ଗୁଡ଼ା ସେମିତି ପଡ଼ିକି ରହିଲା। କ'ଣ ହେଇଛି ଅବସ୍ଥା ଦେଖନ୍ତୁ। ଏଇଟା ଗୋଟେ ଲଣ୍ଡା କୂଅ। ଏଇ କୂଅରୁ ଆମର ସବୁବେଳେ ପାଣି ଫାଣି ସବୁ ନଉ। ରହ ନା ନା, ଦେଖୁଛନ୍ତି।
ଆଉ ଉପରେ ପଡ଼ିଥିଲା ବୋଧେ କଣ ନା?
ନା, କିଛି ପଡ଼ିନଥାଏ। ଏ ସାରା କାଳ ଏମିତି ହିଁ ଥାଏ।
ଏ ପାଣି ଖରାପ ହେଇଯାଏ ନା?
ନା।
ଚାଲ।
ଟିକିଏ ଓଲମ ବିଲମ ହେଲେ ଗଳି ପଡ଼ିବ।
ଫୋନ କୂଅରେ।
ଚାଲ, ସିଆଡ଼େ ଚାଲ। କ'ଣ ହେଇଛି ଦେଖୁଛନ୍ତି? ପୁରା ଜଙ୍ଗଲ। ହରର ମୁଭି ସୁଟିଂ ହବ ଆ ଭିତରେ ହେଲା। ଦେଖନ୍ତୁ, ଏ ହରର ମୁଭି ସୁଟିଂ ପାଇଁ ବଢ଼ିଆ ହେଇଛି ଜାଗା ଗୁଡ଼ା। ଏଇଠି ଆମେ ଦିନେ ଛୋଟବେଳେ ରହୁଥିଲୁ, ପାଠ ପଢ଼ୁଥିଲୁ। ଏଇଠି ଆମର ଦିନେ ଘର ଥିଲା ହେଲା। ଦେଖୁଛନ୍ତି ତ କ'ଣ ଥିଲା ଏ ଜାଗା ସବୁ, କ'ଣ ହେଇଯାଇଛି। ଏଇଠି ସବୁ ରହୁଥିଲେ। ଏଇଠି ତିଲୋଚନ ମଉସା ଘର ରହୁଥିଲେ। ଏଇଟା ଆମର ରହୁଥିଲୁ ଏଇ କ୍ୱାର୍ଟରଟା ଦେଖନ୍ତୁ। ଏବେ ମୋ ନା ହରିକା ମାଡ଼ି ବଇଛନ୍ତି ଆମ କ୍ୱାର୍ଟରଟାକୁ ହେଲା। ଆମେ ଆଉ ଯିବୁନୁ, ଏଇଠି ରହିଲୁ। ଆମ ଘରେ ଖାଇକି ତମେ ରହିଛ, ବାହାର ଜଲ୍ଦି। ଆରେ କହୁଛି ନା, ଏଟା ସେମିତି କ'ଣ ତାଙ୍କର। ଏଇଟା ହିଁ ଆମେ ରହିଥିଲୁ ଆଗରୁ ଏଇ କ୍ୱାର୍ଟରରେ। ଏଇଟା ରୁନ୍ଦେଇ ଘର ରହିଥିଲେ ଏଇ କ୍ୱାର୍ଟରଟା ଦେଖନ୍ତୁ। ପାପୁ ଭାଇ ହେରିକା ଯଦି ଦେଖୁଥିବେ ଦେଖିବ, ଏଇ ଚଉରାଟା ଆଣିକି ରୁନ୍ଦେଇ ଘର ମାଉସୀ କରିଥିଲେ ଏଇଟା। ଏଇଠି ଗୋଟେ କଦମ୍ବ ଗଛ ଥିଲା। ହଁ। ହଁ, ପାର ତୁ ଆଡ଼େ ପଳେଇଆ। ଲାଭ କିଛି ହବ ନାହିଁ ଯଦି ଛିଣ୍ଡିଗଲା ଇଏରେ। ରୁହ ରୁହ ରୁହ, ମୁଁ ଇଏ କରୁଛି।
ଏ ବୁଲୁଛି।
ହଁ, ହେଇଗଲା। ନାସି ଅଛି। ସେ ଗୋଟେ ହେଇଗଲା, ଆଉ ଗୋଟେ।
ଏଇଟା ମୁଁ ଖାଇବି।
କିଛି ନା ମାଉସୀ, ମନ ଦୁଃଖ କରିବାର କିଛି ନାହିଁ। ସେ ପୁଣି ଆସିବେନି। ରାଗି ରୁଗିକି ଟିକେ କୁଆଡ଼େ ଯାଇଛନ୍ତି।
ଏଇଟା କଣ ମୁଁ ପାରିବି? ଏଇଟା କଣ ତମେ ଘରୁ ଦେଇଥିଲ? ତମ ଘରୁ ଦେଇଥିଲ ଏଇଟା।